ମଉସା, ନମସ୍କାର ମଉସା।
ନମସ୍କାର, ନମସ୍କାର।
କଣ ହେଇଛି ମଉସା? ଆପଣ ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି। କଣ କିଛି ଅସୁବିଧା ହେଇଛି କି?
ନା, ନା, ଅସୁବିଧା ହେବ କାଇଁ? ଏ ଅଧୁଆ ଚାଉଳର ଭାତ ଖାଉଛ, ଆଉ ଅସୁବିଧା ହେବ କାଇଁ? କେ ରାତି ପାଇଲେ ଭଉଣୀର ବାହାଘର, ଏପର୍ଯ୍ୟନ୍ତ ତୋ ସ୍ୱାମୀର ଦେଖା ନାହିଁ। ବାଧ୍ୟ ହେଲି ଆସିବା ପାଇଁ। କିଏ ଯୌତୁକ ଟଙ୍କା ଦେଲେ ସିନା ବର ବାଜା ବାଣ ରସୋଇ କରି ଆସିବ। ହଁ।
ହେଲେ ମଉସା।
ହଁ, ହେଲେ କଣ? ଆରେ ନାଇଁ, ହେଲେ କଣ? କିଏ ବାହାଘର କଣ ପିଲା ଖେଳ? ଏ 2-4 ଟଙ୍କାର ମାମଲା। ତା ମା ମରୁ। କିଏ 2 ଲକ୍ଷ ଟଙ୍କାଟି?
ମଉସା।
ବାହା ପୂର୍ବରୁ ଲକ୍ଷେ, ଏଠି ଉପରେ ଲକ୍ଷେ, ହେଲେ ଟଙ୍କା କାଇଁ?
ହ୍ୱାଟ୍ସଆପରେ ଛାଡ଼ିଦେବୁ।
ମଉସା, କାଲିଠୁ ଏ ଘରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ମନେ କରୁଛି ସେ ତାଙ୍କ ସାଙ୍ଗ ନିକଟରୁ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଫେରିବେ।
ହାତା ମା ମରୁ। ନାଇଁ, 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 ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ବରଂ ଟଙ୍କା ଦବ ବୋଲି ଇଏ କୋଉଠି ଲୁଚିଥିବ।
ନାଇଁ ନାଇଁ ମଉସା, ନାଇଁ।
ବାଳଗାଡ଼ି ଚା ଦବନି।
ମୋ ଭାଇ
ବାଳଗାଡ଼ି ଚା ଦବନି।
ଟଙ୍କା ଦେବାକୁ ପଡ଼ିବନି, ମୋ ଭାଇ
ବାଳଗାଡ଼ି ଚା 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 ବାଳ।
ହାତା ମା ମରୁ। ଆରେ ମତେ ଗପ କହିଲା ଆଉ। ହାଁ? କିରେ, କିରେ, ତୋ ଭାଇ ଯଦି ସତ୍ୟବାନ ସାଧୁ ପୁରୁଷ, ହାଁ? କିରେ, କାଲି ଠାରୁ ଗଲା ଯେ ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ। ତା ଛଡ଼ା କାଲି ତୋ ଭଉଣୀର ବାହାଘର। କହିଲେ କଣ ମୋ ଭାଇ ଗୋଟେ ସାଧୁ ପୁରୁଷ। ହଁ? କିଏ?
ମଉସା।
ହଁ?
ମୋ ଭାଇନାର ପଦୁଟେ କହିବି ତ।
ଆରେ, ଆରେ, କଣ କରିବୁ? ମତେ କଣ ନାଲି ଆଖିରେ କହୁଛୁ? ଆରେ ନାଇଁ, ତୁ ମତେ କଣ ନାଲି ଆଖି ଦବୁ? ହାଁ? କିଏ ତୋ ଭଉଣୀର ବାହାଘର ହେଲେ କେତେ, ନହେଲେ କେତେ, ତୋର କଣଟା ହେଇଗଲା ଦେଖୁ। ହାଁ? ହାଁ, ତା ବାହାଘର ଚାଲିଲି, ଏ ବାହାଘର ହେଇପାରିବନି।
ନାଇଁ ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁ।
ଆଉ କେମିତି କହିବି?
ଆପଣ ଚାଲିଗଲେ ମୋ ମିତାର ବାହାଘରଟା ବନ୍ଦ ହେଇଯିବ। ମୋ ମିତାଟା ମଙ୍ଗୁଳା ହେଇଯାଇଛି। ଆମେ ମୁଣ୍ଡରେ ମୁଣ୍ଡ ଟେକି ବାଟ ଚାଲିଛୁ। ଦୟା କରନ୍ତୁ ମା, ଦୟା କରନ୍ତୁ।
ନା, ଏ ବାହାଘର ହେଇପାରିବନି। ମୁଁ ସାରା ଜୀବନ ଅଭିନୟ ରହିଯିବି ପଛେ, କିନ୍ତୁ ମୋ ଭାଇଙ୍କ ହଗ ସହିତ ମୁଁ ବାହା ହେଇପାରିବିନି।
ରେ ହେ, ତା ବାହାଘର। କିରେ, ମୁଁ ଏତେ କଥା ଭାବୁଛି, ହାଁ? କିରେ, ଯିଏ ବାହା ହବା କଥା ସିଏ ମନା କରୁଛି। ହାଁ? ହଉ, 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 ମୋର ଏବେ ଦରକାର ନାହିଁ, ଅଯଥାରେ କି ଟାଇମ ଲସ୍ କରିବା ନାହିଁ, ମୁଁ ଚାଲିଲି ବାବା। ଏ ବାହାଘର ହେଇପାରିବନି, ମୁଁ ଚାଲିଲି।
ମଉସା, ଏଇ ଆପଣଙ୍କର ଲକ୍ଷେ ଟଙ୍କା କଥା ଦେଇଛି ମାନେ।